ଭିଜିଲାନ୍ସ ଆୱାରନେସ୍ ୱିକ୍ର ଆଜି ଶେଷ ଦିନ। ଆନନ୍ଦପୁର ମହାବିଦ୍ୟାଳୟର ଏନ୍ସିସିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଆନନ୍ଦପୁରର ମୁଖ୍ୟ ସଡ଼କ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଜନସାଧାରଣଙ୍କୁ ଏକ ଦୁର୍ନୀତିମୁକ୍ତ ଭାରତ ଗଠନରେ ସହାୟକ ହେବା ପାଇଁ ଭିଜିଲାନ୍ସ ଆୱାରନେସ୍ର ସପ୍ତାହ ଯେଉଁ ପାଳନ କରାହେଉଛି, ତାକୁ ସଚେତନତା କରିବା ପାଇଁ ଚେଷ୍ଟା କରିଛନ୍ତି ଆନନ୍ଦପୁର ମହାବିଦ୍ୟାଳୟର ଏନ୍ସିସିର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଧ୍ୟକ୍ଷ ରଘୁଜିତ ନାୟକ। ଦୁର୍ନୀତିରେ ଲିପ୍ତ ଥିବା ଏବଂ ଦୁର୍ନୀତିକୁ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପକାରିତା ଲାଭ କରିବ।
ସମସ୍ତଙ୍କୁ ନମସ୍କାର। ଆଜି ଆନନ୍ଦପୁର ମହାବିଦ୍ୟାଳୟ ତରଫରୁ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାହେଉଛି, ଏଠି ଆନନ୍ଦପୁର ବଡ଼ଦାଣ୍ଡଠୁ ଆନନ୍ଦପୁର ମୁଖ୍ୟ ରାସ୍ତା, ଯେଉଁଟାକି ଆମର ମୁଖ୍ୟ ସଡ଼କ ଦେଇ ଆନନ୍ଦପୁର କଲେଜର ସମସ୍ତ ଛାତ୍ରଛାତ୍ରୀ ସେମାନେ ଆଜି ଆପଣ ଲୋକଙ୍କୁ ଆୱାରନେସ୍ କରିଛନ୍ତି। ସିଧାସଳଖ କଥା ହେବା, ଯିଏ ଅଛନ୍ତି ଆମର ମୁଖ୍ୟ ପରିଚାଳକ, ସେ କ'ଣ କହୁଛନ୍ତି ଏ ଆୱାରନେସ୍ ନେଇ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ମୁଁ ରଘୁଦୀପ୍ତ ନାୟକ, NCC officer, ଆନନ୍ଦପୁର କଲେଜ, ଆନନ୍ଦପୁର। ଚଳିତ ବର୍ଷ 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟର ଅନେକ ପ୍ରତିଯୋଗିତା କରାଯାଇଥିଲା, ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଶେଷ ଦିନ। ଶେଷ ଦିନରେ ଏନ୍ସିସି ତରଫରୁ ଆମେ ଗୋଟିଏ ସଚେତନତା ରାଲି କରିଥିଲୁ, ଯେଉଁଥିରେ ଆମେ ନିଜେ ସଚେତନ ହେବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲୁ, ଯାହାକି ଆମେ ଆଶା କରୁ ଲୋକମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ। ଏକବିଂଶ ଶତାବ୍ଦୀ ଏକ ସମସ୍ୟା ବହୁଳ ଶତାବ୍ଦୀ, ଏଥର ସମାଧାନ କେବଳ ସଚେତନତା। ତ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସମାଜରେ ଯେଉଁପରି ଦୁର୍ନୀତି ବଢ଼ିବାକୁ ଲାଗୁଛି, ଆଉ ଏନ୍ସିସିର ଛୁଆ ଭାବରେ, ଏନ୍ସିସିର ଅଫିସର ଭାବରେ ଆମେ ସଚେତନ ହେବା ସହିତ ଲୋକମାନଙ୍କୁ ଆଜି ସଚେତନ କରାଉଛୁ। ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କ ସୁନ୍ଦର ମତାମତ।